ପ୍ରତିଭା ଚମ୍ପତି, ଆଉ ଆମେ ରାଉରକେଲାରୁ ଆସିଛୁ।
ପ୍ରତିଭା ନା ପ୍ରତିମା?
ପ୍ରତିଭା ଚମ୍ପତି।
ପ୍ରତିଭା, ଦେଖିଲେ ତ। ଆଉ ପ୍ରତିମାରୁ କ'ଣ ମିଳିବ? କ'ଣ ପ୍ରତିଭା ଅଛି ଆପଣ ଟିକେ ଆଗ କହିଲେ ଆମେ ଶୁଣି ସାରୁ।
ପ୍ରତିଭା କହିବାକୁ ଗଲେ ତ ସେମିତି କିଛି ନାହିଁ, କହିବାକୁ ଗଲେ ବହୁତ କିଛି।
ସେ ବହୁତ ଟିକେ ଆଗ କୁହନ୍ତୁ, ତାପରେ ଆମେ କଥା।
କିଛି କହିବାକୁ ଗଲେ ମୁଁ ଚାହେଁ ସବୁବେଳେ କିଛି କରିବା ପାଇଁ ସମସ୍ତଙ୍କୁ। କିଛି ଅସୁବିଧାରେ କିଏ ପଡ଼ିଥିଲେ, କାହାର ମେଡ଼ିକାଲ କେସ୍ ହେଲା କି ଘରେ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ଆମ ସବୁ ଗୋଟେ ଅଛୁ ଗୋଷ୍ଠୀ, ଆମେ ଯାଇକି ସମସ୍ତଙ୍କୁ ହେଲ୍ପ କରୁ। ଧର ଆପଣଙ୍କ ଘରେ ଗୋଟେ ଗରିବ ଲୋକଟେ ଅଛି, ତାଙ୍କ ଘରେ କି ତା ସ୍ୱାମୀ ପିଇ ପାଇକି ତାକୁ ବାଡ଼ା ବାଡ଼ି କଲା କି କ'ଣ କଲା, ତାକୁ ଆମେ କେମିତି ନାଇଁ ତୋ ଫ୍ୟାମିଲି ତୁ ଏମିତି ପିଇ କିଛି ପିଇବା ଛାଡ଼, ତୋ ପରିବାରକୁ କେମିତି ଇଏ କରିବୁ, ସେଇଟା ତାଙ୍କୁ ଯିଏ ମାନେନି ତାକୁ ତ ଲାଷ୍ଟ ଧମକେଇବାକୁ ପଡ଼ିବ ହେଲା, ସେଇଟା କରୁ।
ମାନେ ସାମଦାନ ଦଣ୍ଡ ଭେଦ ପ୍ରୟୋଗ କରିବାକୁ ପଡ଼ିବ।
ସବୁ କରିବାକୁ ଆଜ୍ଞା ପଡ଼ୁଛି।
ଆଉ ବଢ଼ିଆ ପ୍ରତିଭା ଅଛି, ସମାଜ ସେବା ପ୍ରତିଭା, ଆଉ କ'ଣ ଆଉଠୁ ଆଉ
ମେଡ଼ିକାଲ କେସ୍ କେତେବେଳେ କାହାର, ସେଇ ଜିନିଷଟାକୁ ଆମେ ସବୁ ଇଏ କରୁଛୁ ଆଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମେ ତ ପ୍ରତିଭା ଜାଣିଲେ, ଏବେ ଇଏ ପ୍ରତିଭା ଯିଏ ପ୍ରଦାନ କରିଛନ୍ତି ତାଙ୍କ ବିଷୟରେ କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ପ୍ରତିଭା ତ ପ୍ରଥମେ ବାପା ମା ଦେଇଛନ୍ତି ହେଲା, ବାପା ମାଆଙ୍କୁ ଆଶୀର୍ବାଦ ଦେଇଛନ୍ତି ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ଆମେ ଏଠିକି ଆସିଛୁ। ଆଉ କ'ଣ କହିବି?
ନାଇଁ, ବଢ଼ିଆ କଥା, ବାପା ମାଆଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣା, କାରଣ ମହାପ୍ରଭୁଙ୍କ ପାଖକୁ। ଆଚ୍ଛା, କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ ଟିକେ କୁହନ୍ତୁ।
ପ୍ରଭୁଙ୍କ ଅନୁଭୂତି ନେଇକି ତ କହିବାକୁ ଗଲେ ସେ ସମଗ୍ର ବିଶ୍ୱର ଠାକୁର। ତାଙ୍କ କଥା କହିବାକୁ ଆଖି ଛଳଛଳ ହେଇଯାଉଛି। ତାଙ୍କ ବିଷୟରେ ଆମେ କ'ଣ କହିପାରିବୁ? ସେ ତ ଜଗତର କର୍ତ୍ତା, ସେ ତ ଡାକିଲେ ବି ଦିଅନ୍ତି, ନ ଡାକିଲେ ବି ଦିଅନ୍ତି। ଭକ୍ତିରେ ଯଦି ତାଙ୍କୁ ଥରେ ଖାଲି ଡାକିଦେବ, ସେ ତମ ନିଶ୍ଚିତ ଦୁଃଖ ଶୁଣିବେ।
ଆପଣ କେବେ ଭକ୍ତିରେ ଡାକିଛନ୍ତି, ମହାପ୍ରଭୁ ଦୁଃଖ ଶୁଣିଛି? କିଛି କହିହେବ ଯଦି ଟିକେ କୁହନ୍ତୁ।
କହିବାକୁ ଗଲେ ମାନେ କିଛି ବହୁତ କିଛି କିଛି ନାହିଁ। ଏମିତି ଆମେ ଆସିଥିଲୁ ଗାଁକୁ, ଆମର ଗାଁ ଏଇ କୁହୁଡ଼ିରେ।
ପୁରୀରେ କୋଉ ଜାଗାରେ?
ଆମର କୁହୁଡ଼ି।
କୁହୁଡ଼ି, କୁହୁଡ଼ି କାଳୁପଡ଼ା ହେଇଯିବ। ହଁ
ଆଜ୍ଞା, ସେଠୁ ଗାଁରୁ ଆସିଥିଲୁ ତ ଆମେ, ମୋ ମିଷ୍ଟର କହିଲେ ଆମେ ବାଇକ୍ରେ ଯିବା ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ମୁଁ କହିଲି ସବୁବେଳେ ଆମେ ପ୍ରାୟ କାରରେ ହିଁ ଆସୁ, ତ ମୁଁ କହିଲି ଚାଲ ବର୍ଷ ଆସିନେ ଯିବା ସେମିତି। ତ ଆସିଲୁ, ମିଷ୍ଟର କହିଲେ ଭୋର 3ଟା ରାତିରୁ ବାହାରି ଯିବ, ଆଉ ଆମେ ଭୋରୁ ଭୋରୁ ଠାକୁର ଦର୍ଶନ କରିବା, ତାପରେ ଆସିବା, ଖାଇ ପିଇ ସନ୍ଧ୍ୟାରେ ଆସିଯିବା। ମୁଁ 3ଟା ରାତିରେ ଉଠିଲି, ମୋ ମୁଣ୍ଡ ବହୁତ ବୁଲେଇଲା, ବହୁତ ବୁଲେଇଲା। ତ ମୁଁ ଭାବିଲି ମୁଁ ଯାଇପାରିବିନି, ଫିର୍ ବି ଘରେ ବି ରାଗିବେ ଆସିଲୁନି କହିକି। ଫିର୍ ବି 5ଟାରୁ ବାହାରିଲି ଘରୁ। ବହୁତ ମାନେ ଖରା ପ୍ରଚଣ୍ଡ ହେଉଥାଏ। ମୁଁ ଖାଲି ଠାକୁରଙ୍କୁ କହିଲି, ପ୍ରଭୁ ମୋର ତ ଏମିତି ମୁଣ୍ଡ ବୁଲାଏ, ମୁଁ ବେହୋସ ହେଇକି ବାଟରେ ପଡ଼ିଯିବି, ମୁଁ କେମିତି ତ ମୁଁ ଦର୍ଶନ କରିବି? ପ୍ରଭୁ ତମ ଇଚ୍ଛା, ତମ ଉପରେ ମୁଁ ଛାଡ଼ିଦେଲି, ତମ ମାୟା ତମକୁ ଜଣା। ତ ଆପଣଙ୍କୁ ବିଶ୍ୱାସ ଲାଗିପାରେ ନ ଲାଗିପାରେ, କିନ୍ତୁ ମୁଁ କହୁଛି, ଯେତେବେଳେ ଆସିଲି ମୁଁ ଘରୁ ଟିକେ ତୁଳସୀ ପତ୍ର ନେଇକି ଆସିଲି, ଆଉ ଶ୍ରଦ୍ଧାର ସହିତ ଭାବିଲି ମୁଁ ଏଇଟା ଠାକୁରଙ୍କୁ ହିଁ ସମର୍ପଣ କରିବି, ଆଉ କେଉଁଠି ଦେବିନି। ଆସିଲୁ ତ ଖରା ଯେତେବେଳେ ମୁଁ ଏମିତି ଭାବୁଛି, ଅଚାନକ ସେ କେଉଁଠି କଳା ମେଘ ଥିଲା ସେ ହିଁ ଜାଣିଥିବେ, ମାନେ ସମ୍ପୂର୍ଣ୍ଣ ପରିବେଶ ଚେଞ୍ଜ ହେଇଗଲା, ସମ୍ପୂର୍ଣ୍ଣ ପରିବେଶ ଚେଞ୍ଜ ହେଇଗଲା। ରାସ୍ତାରୁ କିଛି ଗୋଟେ ଜାଗାରେ ଆମେ ଆସୁଛୁ, ଆମର ଯେଉଁ ଚନ୍ଦନପୁର ସାଇଡ଼୍ ସେଇଟା ପଡ଼ିବ ବୋଧେ, ସେଇଠି ଜଣେ ପୋଖରୀ ଟାଇପ୍ର ଥିଲା, ମୁଁ ସେଠି ଫୁଲ ଆଣିବାକୁ ଗଲି। ତ ଜଣେ ଲୋକ ସେ ଭିତରୁ ବାହାରିଲେ, କହିଲେ ଭଉଣୀ କ'ଣ ହେଇଛି? ମୁଁ କହିଲି ଭାଇ ମୁଁ ସେଟା ଫୁଲ ନେବି। କହିଲେ ନା ନା ଭଉଣୀ, ତମେ ତ ବାହାରୁ ଆସି ଜଣାପଡ଼ୁଛି, ଏଠିକା ଲୋକ ନୁହଁ, ରୁହନ୍ତୁ, ପାଣି ବିଷୟରେ ଜାଣ, ମୁଁ ତମକୁ ଦେଇଦେଉଛି, ଆଉ ମୋ ପାଇଁ ତମେ କ'ଣ ନେଇକି ଆସିବ? ମୁଁ କହିଲି ଭାଇ ଆପଣଙ୍କ ପାଇଁ କ'ଣ ଆଣିବି? ମୋ ପାଇଁ ପାନ ଖଣ୍ଡେ ନେଇକି ଆସିବ। ମୁଁ ଭାବିଲି ଏଇଟା ବୋଧେ ଠାକୁରଙ୍କର କିଛି ମାୟା। ତ ନୀଳ କଇଁ ଟିକେ ତୁଳସୀ ପତ୍ର ସବୁ ନେଇକି ଆସିଲି। ଯେମିତି ମୁଁ 22 ପାହାଚରେ ଗୋଡ଼ ଦେଇଛି, ସେ ସୂର୍ଯ୍ୟ ଦେବତା କେଉଁଠି ଥିଲେ ସେ ଜାଣିଥିବେ, ଅଚାନକ ପୁରା ଖରା। ତ ଆସିଲି, ପହଡ଼ ଠାକୁରଙ୍କ ଦ୍ୱାରୁ ପଡ଼ି ବି ଗଲା। ପଣ୍ଡାମାନେ କହିଲେ ଦିଅ ଆମେ ଭୋଗ କରିଦେବୁ। ମୁଁ କହିଲି ନାଇଁ ନାଇଁ ଭୋଗ କରନ୍ତୁନି, ମୁଁ ଏତେ ଦୂରରୁ ଯଦି ଆସିଛି ସାହସ ବାନ୍ଧିକି, ମୋତେ ଯଦି ଭଗବାନ ସଂକେତ ଦେଉଛନ୍ତି, ମୁଁ ଦର୍ଶନ କରିବି ଆଉ ଠାକୁରଙ୍କ ପାଖରେ ଦେବି ଯିବି। ତ ଘଣ୍ଟେ ପାଖାପାଖି ବସିଲୁ, ପହଡ଼ ପଡ଼ିଥାଏ ସେମିତି। ମୋ ମିଷ୍ଟର କହୁଛନ୍ତି ଚାଲି ଚାଲି, ମୁଁ ନା ନା ମୁଁ ଯିବିନି, ମୁଁ ବସିବି ଏଇଠି। ତ ଯେତେବେଳେ ଜଗନ୍ନାଥ ମାନେ ପହଡ଼ ଖୋଲିଗଲା, ଠାକୁରଙ୍କୁ ଦର୍ଶନ କଲି। ଜଣେ ପଣ୍ଡା କହିଲେ ମାରେ ଆଉ ଦିଅ କ'ଣ ଆଣିଛ। ଯେତେବେଳେ ଦେଲି, ସେ ମାନେ ଭକ୍ତିରେ ଯେଉଁ ଜିନିଷଟା ମୁଁ ଆଣିଥିଲି, ତ ସେ ଠାକୁରଙ୍କ ପାଖରେ ଦେଲି, ମୁଁ ପହଞ୍ଚିଦେଲି। ମୁଁ ଭାବିଲି ନାଇଁ ମୋ ମାନେ ବିଶ୍ୱାସଟା ମୋର ଯେଉଁ ସେଇଠି ମୁଁ ବିଶ୍ୱାସ କଲି ପ୍ରକୃତରେ ଅଛନ୍ତି, କାହିଁକିନା ମୁଁ ଏମିତି ସାମାନ୍ୟ ଖରାରେ ବାହାରି ଆସିପାରେନି ହେଲା। ଘରେ ବି ସମସ୍ତେ ମୋତେ ମନା କରନ୍ତି ଯାଆନି। ଆଉ ବାକି ଯେତେବେଳେ ବି ଏମିତି ଘରେ ଦୁଃଖ ସୁଖ ଆସେ, ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଆମେ କିଛି ନୁହେଁ, ମଣିଷ କିଛି ବି ନୁହେଁ, ଆମେ ମାଗିବାନି ତାଙ୍କୁ।
ଆଚ୍ଛା, ତାପରେ ଆପଣ ଦେଲେ, ତାପରେ ଗଲେ, ତାପରେ କ'ଣ ହେଲା?
ତାପରେ ଖୁସିରେ ଆସି ବୁଲି ବାଲିକି ଗଲୁ। ତାପରେ ସେବେଠୁ ମୁଁ ଯେତେବେଳେ ଯାହା ବି ମାନେ ପାନ ନେଇକି ଯାଇଥିଲି।
ଆଉ ପାନ ଫାନ ନେଇକି ଗଲେନି?
ସେ ଭାଇ ମାନେ କହିଲେ ମୁଁ ହେଉଛି ମାନେ ତାଙ୍କ ନାଁ ବି ଜଗ।
ସେଇଠି ଥିଲେ, ଅପେକ୍ଷା କରିଥିଲେ। ଆଚ୍ଛା, ପାନ କୋଉଠୁ କେମିତି କ'ଣ ନେଲେ?
ପାନ ଏଇ ପୁରୀରୁ ହିଁ ନେଇକି ତାଙ୍କ ପାଇଁ ଯାଇଥିଲି। ସେ ମୋତେ କହିଥିଲେ, କହିଲେ ପୁରୀରୁ ସେ ଗୋଟେ ଜାଗା କହିଥିଲେ, ସେଇଠୁ ହିଁ ନେଇକି ଆସିବ। ଇଏ ବୋଧେ 10 ବର୍ଷ ତଳର କଥା ମୁଁ କହୁଛି। ମୁଁ ତ ପ୍ରାୟ ସମୟ ଆସେ ଏଇଠିକି, 10 ବର୍ଷ ତଳର କଥା କହୁଛି। କିନ୍ତୁ ତାପରେ ସେ ଭାଇଙ୍କ ସହିତ ମୁଁ କଣ୍ଟାକ୍ଟ ଥରେ କରିଛି, ଆଉ ତାପରେ ତାଙ୍କର କଣ୍ଟାକ୍ଟ ମୁଁ ପାଇଲିନି। ଆଉ ସେ ସବୁବେଳେ କହିଲେ ଆମେ ସଙ୍ଗାତ ବନ୍ଧୁ ହେବା, ଜଗନ୍ନାଥଙ୍କ ପାଖକୁ ତମେ ଯାଉଛ, ଆମେ ବି ଜଗନ୍ନାଥଙ୍କ ପାଖ ଲୋକ। ମୁଁ କହିଲି ଠିକ୍ ଅଛି, କିନ୍ତୁ ତାଙ୍କ ସହିତ ମୁଁ କଣ୍ଟାକ୍ଟ ହେଇପାରୁନି। ଯଦି ଏଇ ମାଧ୍ୟମରେ ସେ ଯଦି ଜାଣିପାରୁଥିବେ, ଯଦି ସେ ଦେଖୁଥିବେ, ଜଗନ୍ନାଥ ଟିଭି ଦେଖୁଥିବେ ଯେ ସେଇ ଭଉଣୀ ତାଙ୍କୁ ମୁଁ ଦେଇଥିଲି, ଫୁଲ ଦେଇଥିଲି ଆଉ ପାନ ପାଇଁ ମାଗିଥିଲି, ଆଉ ସେ ନିଶ୍ଚିତ ଭାବରେ ଜାଣିବେ ଯେ ହଁ, ଏଇ ଭଉଣୀ ହିଁ ମୋତେ ଇଏ କରିଥିଲେ ବୋଲି।
ଆଜିକି 10 ବର୍ଷ ହେଇଗଲାଣି ନା?
ହେଇଗଲାଣି, ମାନେ ମୁଁ 10 ବର୍ଷ ତଳ କଥା କହୁଛି।
ହଉ, ଭାଇ ଯଦି ଦେଖୁଥାନ୍ତି ଆଉ ତାହେଲେ ସିଏ ଯିଏ ଥିଲେ ଆଉ ତାଙ୍କୁ କ'ଣ ଆମେ ଚିନ୍ତା କରିବା, ସେ ତ ମାନେ ମହାପ୍ରଭୁଙ୍କ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି ଯେ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କୁ କିଛି ପାଇବାର ଆଶା ରଖନା, ତାଙ୍କ ଉପରେ ଛାଡ଼ିଦିଅ। ସତ୍କର୍ମ କର, ପରୋପକାର କର, ଯିଏ ଅସୁବିଧାରେ ପଡ଼ିଛି ତାଙ୍କୁ ସାହାଯ୍ୟ କର। ମାନବ ସେବା ହିଁ ମାଧବର ସେବା, ଏଇ ଗୋଟେ ଜିନିଷ ମୁଁ କହିବି। ଆଉ ମାନେ ଜନସମାଜକୁ ଏଇଟା ହିଁ, ଆଜିକାଲି ଦେଖନ୍ତୁ ଚୋରି ଭ୍ରଷ୍ଟାଚାର ଯାହା ଆସୁଛି ସେତିକି କିଛି ନାହିଁ, ମାନବ ସେବା ହିଁ ମାଧବର ସେବା, ପ୍ରଥମତଃ ସେତିକି ଭାବିକି ଲୋକ ଯାଆନ୍ତୁ।
ବଢ଼ିଆ କଥା କହିଲେ, ମାନବ ସେବା ହିଁ ମାଧବ ସେବା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।